ମେଳାରେ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଜି ପାଇଁ ଏତିକି। ଆମେ ଆସି ପହଞ୍ଚିଯାଇଛୁ ପଲ୍ଲୀଶ୍ରୀ ମେଳାରେ। ଗତ ଥର ଆପଣ ଛଉ ଭିଡ଼ିଓ ଦେଖିଥିବେ, ଛଉ ଭିଡ଼ିଓ ଦେଖି ସାରି ନାହାନ୍ତି ତ ଚାଲନ୍ତୁ ଦେଖିଦିଅନ୍ତୁ ଫଟାଫଟ। ଆମେ ଏବେ ପଲ୍ଲୀଶ୍ରୀ ମେଳା ଭିତରକୁ ଚାଲିଲୁ, ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଗୋଟେ ଭିଡ଼ିଓରେ ହିଁ ଦେଖେଇବା କଥା, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ପଲ୍ଲୀଶ୍ରୀ ମେଳାରେ ଦେଖୁଛନ୍ତି ତ କେତେ ସାରା ଷ୍ଟଲ୍, ଆଉ ତାପରେ ସେଠି କ'ଣ ସଜା ହେଇଛି। ଆଉ ତ ଚାଲନ୍ତୁ ପଲ୍ଲୀଶ୍ରୀ ମେଳାଟି ବୁଲିଯିବା। ଏପଟେ ସବୁ କ'ଣ ପ୍ୟାକେଟ୍ ଜିନିଷ, ଆଉ ଏପଟା ହେଉଛି ବୈଦ୍ୟ ଜ୍ୟୋତି ସହାୟକ। ସବୁ କେମିତି ଷ୍ଟଲ୍ ବସିଛି ଦେଖନ୍ତୁ। ଏପଟେ ବି ଖେଳଣା ଆଉ ବହୁତ ସାରା ବ୍ୟାଗ୍। ଏଠି ମାସ୍କ ବି ବିକ୍ରି ହେଉଛି। ରୁହନ୍ତୁ ନା, ଟିକେ ମାସ୍କ ଗୁଡ଼ାକ ଦେଖିଦେବା। ତାପରେ ଦେଖନ୍ତୁ, ଏଠି ଗ୍ରୁପ୍ କ'ଣ ଦୋକାନ ହେଉଛି। ଆରେ ରହ, ଏଠି ଜଗନ୍ନାଥଙ୍କ ପାଇଁ କିଛି ଠାକୁର ଜିନିଷ ନେଇଯିବା। ତ ଚାଲନ୍ତୁ ନବା। ମୋ ଠାକୁରଙ୍କ ପାଇଁ ଡ୍ରେସ୍ ଆଣିଲି, ଆଉ ମା ତ ଏପଟେ ମୋତେ ଗାଳି ଦେଉଛନ୍ତି। ଆଉ ଏପଟେ ବହୁତ ସୁନ୍ଦର ଡ୍ରେସ୍ ଅଛି। ଆଉ ଏପଟେ କ'ଣ କୃଷି ବିଭାଗ, ଚାଲନ୍ତୁ ଦେଖିଦେବା। ନ ଦେଖିଲେ ମୋ ମନ ଶାନ୍ତି ହେବନି। ସୁନ୍ଦର ଗଛ ଲଗେଇଛନ୍ତି, ବହୁତ ସୁନ୍ଦର କରିଛନ୍ତି ମେଳାଟା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଚାଲି ଆସିଲି, ତ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଅଙ୍କଲ କହୁଛନ୍ତି ସର୍ଟ ମାରିବ। ତ ଚାଲନ୍ତୁ, ଆମେ ତ ବୁଲି ବୁଲି ଚାଲିଗଲୁ। ଏଠି କେତେ ସୁନ୍ଦର ଘର ଟାଇପ୍ର ହେଇଛି, ଗଛ ବି ଲାଗିଛି। ଆଉ ଏପଟେ ହେଇ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗଛଟା କରିଛନ୍ତି, ଆଉ ଗଛରେ ଗୋଟେ ଫୁଲ ଲାଗିଛି। ଆଉ ମୋତେ ପ୍ରବଳ ଲୋକମାନେ ଅନଉଛନ୍ତି, ଆଉ ମୋତେ ବହୁତ ଜୋର ଲାଜ ଲାଗୁଛି। କ'ଣ କହିବି ଆପଣମାନଙ୍କୁ, ତ କହିଦେଉଛି। ମାଟି ହାଣ୍ଡି ଖେଳ ଦେଖନ୍ତୁ, ଏଠି କ'ଣ ମାଟି ହାଣ୍ଡି ଖେଳୁଛନ୍ତି ଆମ ଭାଇମାନେ ସବୁ। ଆଉ ଏଠି ତ ମାଟି ହାଣ୍ଡି ଖେଳୁଛନ୍ତି। ଆଉ ସେପଟେ କେତେ ସାରା ଷ୍ଟଲ୍, କେତେ ବୁଲିବି ଦେଖନ୍ତୁ। ଏପଟେ କ'ଣ ହେଉଛି, ମ୍ୟୁଜିୟମ୍ ଟାଇପ୍ର ହେଇଛି ଏଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସାମ୍ନାରେ ଦେଖାଉଛି, ଫଟୋ ତ ସବୁଆଡ଼େ ଉଠାଉଛନ୍ତି। ଆଉ ଏପଟେ ହେଉଛି କ୍ରୀଡ଼ାଙ୍ଗୀନ ଖେଳ, କ'ଣ ଗୋଟେ ଖେଳ ହେଉଛି। ତ ଚାଲନ୍ତୁ ଦେଖିବା, ଏଇଟା ଫାଷ୍ଟ ଦେଖିଦେବା, ଫଟୋ ଟିକେ ଉଠେଇଦେବା। ଆଉ ଏପଟେ କେତେ ସାରା ସବୁ ଫଟୋ ଉଠେଇବା ଲାଗି ବହୁତ ଜିନିଷ ପଡ଼ିଛି। ଆଉ ମୁଁ ତ ଭିଡ଼ିଓ କରି କରି ଥକିଗଲିଣି, ଆଉ କେତେ ଭିଡ଼ିଓ କରିବି? ଗୋଟେ ଦିନ ଆସିକି ଦୁଇଟା ମେଳା ଭିଡ଼ିଓ କରିବା କ'ଣ କମ୍ କଥା ନା? ଆଉ ଘରୁ ନ ବାହାରି ପାରିବାରୁ, ଆଉ ଟ୍ୟୁସନ୍, ମୁଁ ତ ଟ୍ୟୁସନ୍ କରୁଛି ନା, ତ ସବୁ କଥାରେ ପ୍ରୋବ୍ଲେମ୍। ଚାଲନ୍ତୁ, ସାମ୍ନାରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମେଳାରୁ ଗୁପଚୁପ୍ ଖାଇବା ଠିକ୍ ନୁହେଁ। ହଁ, ରୋଷେଇ ଯିବାଲା, ତାପରେ ଏତେ ସମୟ ୱେଟ୍ କରିହେବନି। ମୁଁ ଚାଲିଲି ଘରକୁ। ଯଦି ବାହାରେ ଖାଇବି, ଦେଖାଯାଉ ବାହାରେ କ'ଣ କିଛି ମିଳୁଛି। ଏପଟେ ଆସ ନା ତୁମେ, ଆ ନା ଏପଟେ ଆ। ହେ, ଯେଠି ପଶିଥିଲେ ସେଇଠି ବାହାରିଲେ। ଆ। ମା ଜାଣିପାରୁନାହାନ୍ତି, ମା କିଛି ଜାଣିପାରୁନାହାନ୍ତି, କ'ଣ କରିବା ଆଉ। ଦେଖନ୍ତୁ କେତେ ସୁନ୍ଦର। ମୋତେ ତ ବୁଲତେ ଆସିଲେ ମୁଁ ଆଜି ପର୍ଯ୍ୟନ୍ତ ବି ଛୁଆମାନଙ୍କ ଭଳିଆ ଲାଇଟ୍ ଦେଖୁଛି। କ'ଣ ଆଉ କରିବା, ଗାଡ଼ି ମଟର ବହୁତ ଭିଡ଼। ଆଉ ଏପଟ ସବୁ ଲାଇଟ୍ ଦେଖନ୍ତୁ, ଲାଇଟ୍ ଦେଖି ଦେଖି ମୁଁ ପାଗଲା ହେଇଗଲି। ଚାଲ ଯିବା ଘରକୁ। ସବୁ ସମସ୍ତେ ପ୍ରାୟତଃ ଲୋକ ମୋତେ ସବୁ ଅନଉଛନ୍ତି ହେଲା। ଆଜି ଫାର୍ଷ୍ଟ ଟାଇମ୍ ମୁଁ କହି କହି ଯାଉଛି। ତ ଚାଲ ଇଆଡ଼େ ପଳେଇବା। ହଁ, ଏଇପଟେ ପଳେଇବା ତ। ଆଉ ଆମେ ତ ମେଳାରୁ ବାହାରି ପଡ଼ିଲୁ, ଆଉ କ'ଣ କରିବା, ଘରକୁ ପଳେଇବା। ମୁହଁଟି ଲାଇଟ୍ ପଡ଼ୁଥିବାରୁ ଧଳା ଧଳା ଦେଖାଯାଉଥିଲା। ଆଉ ଏବେ ଆସିଗଲେ ଅସଲି ଔକାତକୁ। ଚାଲ ଯିବା। ଏତେ ସାରା ଭାଇମାନେ ବୁଲୁଛନ୍ତି, ବାବାରେ ବାବା, ଏଠି ପୁରା ବହୁତ ଭିଡ଼, ମେଳା ବହୁତ ଭିଡ଼। ଯାହା ହଉ, ଆମେ ଜଲ୍ଦି ପଳେଇ ଆସିଲୁ। ଆଜି ଟିକେ ଫାଙ୍କା ଥିଲା ମୋର, ବହୁତ ଭିଡ଼ ମେଳା। ଆଜି ମୋର ଆସିବାର ନଥିଲା, ଆଉ ଯେହେତୁ ମୁଁ ଆଜି ଫାଙ୍କା ଥିଲି, ଗୁପଚୁପ୍ ଖାଇଦେଲି। ଆଉ କ'ଣ କହିବି, ଏବେ ମୁଁ ଯାଉଛି ଘରକୁ। ଆଉ ଘର ବ୍ଲଗ୍ ତ ମୁଁ କରିପାରିବିନି, ତ ରଖିଦିଅନ୍ତୁ, ଦେଖା ହେବା ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଜାଣିଛନ୍ତି କ'ଣ କରିବେ। ଆଉ ବାସ୍। ଆର ମୋବାଇଲଟା ଅଛି ବ୍ୟାଗରେ। ସୁନ୍ଦର ଲାଇଟ୍ ଦେଖୁଛନ୍ତି ଆପଣମାନେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଦେଖା ଭିଡ଼ିଓରେ।